ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ପ୍ରେସ୍ ଦିବସରେ କପ୍ତିପଦା ଉପଖଣ୍ଡର ଉଦଳା, କପ୍ତିପଦା, ଖୁଣ୍ଟା ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳର ବହୁ ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଭଗବାନ ବେହେରା, ସହକାରୀ ଜିଲ୍ଲାପାଳ ଗୌରହରି ମହାନ୍ତ, ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ମିଶ୍ରଙ୍କ ସମେତ ସଭାପତି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ବିଜ୍ଞାନ ଏକ ଆହ୍ୱାନ ଶୀର୍ଷକ ଆଲୋଚନା ହୋଇଥିଲା, ଯାହାକି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଉପସ୍ଥିତ ଅତିଥି ଏହା ଉପରେ ନିଜର ବକ୍ତବ୍ୟ ରଖିଥିଲେ।
ଦଣ୍ଡପାଟ ମହୋଦୟ, ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି। ଆମର ଅନୁରୋଧକୁ ରକ୍ଷା କରି ଆପଣମାନଙ୍କ ପାଇଁ ସେ ଆମ ଗଣରେ ଆଜି ସମ୍ମାନିତ ଅତିଥି ଭାବରେ ଉପବେଶନ କରିଛନ୍ତି। ତେବେ ଗୌରଚନ୍ଦ୍ରିକା ବଢ଼ାଇବା ନାହିଁ, ଆଲୋଚନାର କଥା ବହୁତ କିଛି ଅଛି। ବର୍ତ୍ତମାନ ଅନୁରୋଧ କରିବି, ଆପଣମାନଙ୍କ ଭିତରୁ କେତେଜଣ ମୁହଁଜିଆ, ମୁଁ ଯଦିଓ ସମସ୍ତଙ୍କୁ ଜାଣିଛି।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।